ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ। ଦେବତା ମାନେ ସୃଷ୍ଟି ହେଇଥିଲେ ଭଗବାନଙ୍କର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ, କିନ୍ତୁ ସେମାନେ ସାହାଯ୍ୟ କରିପାରୁନାହାନ୍ତି, ସାମର୍ଥ୍ୟବାନ ହେଇପାରିଲେନି। ତେଣୁ ସେମାନେ ଭଗବାନ ଦେବତା ମାନେ ବିରାଟ ପୁରୁଷଙ୍କର ବିଭିନ୍ନ ଅଙ୍ଗରେ ଅବସ୍ଥାନ କଲେ। ତେଣୁ ବିରାଟ ପୁରୁଷଙ୍କର ମୁଖରେ ଲୋକପାଳ, ଅହଙ୍କାର ରହିଲେ ରୁଦ୍ର, ଚେତନାରେ ରହିଲେ ସମସ୍ତ ଶକ୍ତି ମହତତ୍ଵ, ମସ୍ତକରୁ ସ୍ୱର୍ଗ, ପାଦଦ୍ୱୟରୁ ପୃଥିବୀ, ନାଭିରୁ ଆକାଶ ସୃଷ୍ଟି ହେଲା। ତାପରେ ଦେବଗଣ ବର୍ଦ୍ଧିତ ଗୁଣ ସତ୍ୱଗୁଣ ଦ୍ୱାରା ସ୍ୱର୍ଗ, ମାନବଗଣଙ୍କ ରଜଗୁଣ ଯୋଗୁଁ ଅଧସ୍ତନ ପୃଥିବୀ ପୃଷ୍ଠ ତଳେ ବାସ କଲେ। ତମ ସ୍ୱଭାବ ଯୋଗୁଁ ରୁଦ୍ର, ପାର୍ଶ୍ୱଦଗଣ, ଭୂତଗଣ ସ୍ୱର୍ଗ, ପୃଥିବୀ ମଧ୍ୟବର୍ତ୍ତୀ ବିରାଟ ପୁରୁଷ ନାଭି ଦେଶରେ ଆଶ୍ରିତ ଅନ୍ତରିକ୍ଷ ପ୍ରାପ୍ତ ହେଲେ। ଏଭଳି ଭାବରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଦେବଗଣ ବାସ କଲେ। ଏ ପୁରୁଷଶ୍ରେଷ୍ଠ, ଏହି ବିରାଟ ପୁରୁଷ ମୁଖରୁ ବେଦ ଜ୍ଞାନ ଉତ୍ପନ୍ନ ହେଲା, ବ୍ରାହ୍ମଣ ମାନେ ନେଲେ। ବାୟୁ ଏସବୁ ବର୍ଣ୍ଣ ସ୍ୱ ସ୍ୱ ଜୀବିକା ନିର୍ବାହ କଲେ, ଉତ୍ପନ୍ନ ହେଲେ। ଏବଂ ତେଣୁ କର୍ମ କରି କଣ କରିବ? ଗୁରୁଦେବ ନିର୍ଦ୍ଦେଶ କର୍ମ କରି ଭଗବାନ କର୍ମ ଅର୍ପଣ କରିବ। ଏତଦ୍ ଦ୍ୱାରା କଣ ହବ? କର୍ମ ସ୍ୱଭାବ ଶକ୍ତିଯୁକ୍ତ ଭଗବାନଙ୍କର ଯୋଗମାୟା ବଳରେ ସମୁତ୍ପନ୍ନ ଏହି ବିରାଟ ରୂପକୁ ସମଗ୍ର ଭାବରେ ନିରୂପଣ କରିବା କାହାରି ଶେଷ କଲେ। ତାପରେ ଶୁଣି ସାରିଲା ପରେ ବିଦୁର କଣ କରୁଛନ୍ତି ନା ଆଉ ପ୍ରଶ୍ନ ପଚାରିବା ଆରମ୍ଭ କରୁଛନ୍ତି। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା, ବିଦୁର କହିଲେ, ହେ ବ୍ରାହ୍ମଣ, ଯେହେତୁ ଭଗବାନ ବିଭୁ ଚିତ୍ ସ୍ୱରୂପ ନିର୍ବିକାର, ତେଣୁ ଇଏ କିପରି କଥା ଯେ ସେ ଭୂତ ପ୍ରକୃତିର ଗୁଣ ଓ କ୍ରିୟା ସହିତ ସଂଯୁକ୍ତ ହଉଛନ୍ତି? ନିର୍ବିକାର ଗୁଣ ଯେ ଭଗବାନ କିପରି କଣ ହଉଛନ୍ତି, ଗୁଣ ଓ କ୍ରିୟା ସହିତ ସଂଯୁକ୍ତ ହଉଛନ୍ତି? ଯଦି ସେ ତାଙ୍କ ଲୀଳା, ଯଦି କିଏ ଯଦି ଇଏ ତାଙ୍କ ଲୀଳା, ତେବେ ସେ ନିର୍ବିକାର। ସେ କଥା ସେ କହୁଛନ୍ତି ଯେ ଏ ପ୍ରଶ୍ନ ପଚାରୁଛନ୍ତି କେମିତି ତା ବୁଝିବା କହୁଛନ୍ତି। ଯାଦୁଗର ନିଜକୁ କଣ କରୁଛି ନା ବେଳେ ବେଳେ ମେଣ୍ଢା କରିଦଉଛି, ବିଭିନ୍ନ ପ୍ରକାର ବେଶଭୂଷା କରିଦଉଛି ଯାଦୁଗର। ହଁ, ସେଭଳି ଭାବରେ ଭଗବାନ କଣ କରୁଛନ୍ତି? କଲେଇବରେ ଯାଦୁଗର ଏଠୁ ଭିନ୍ନ ରହୁଛି, ଏଠୁ ଭିନ୍ନ ରହୁଛି। ଯାଦୁଗର ଯେପରି ଭୂତ ପ୍ରକୃତି କଣ ହଉଛି ନା ଏତେ ସେ ପ୍ରଭାବିତ ହଉନି, ସେଠି ଭଗବାନ ଯାଦୁଗର ଭଳି ଭୂତ ପ୍ରକୃତି ସହିତ କଣ କରୁଛନ୍ତି? ଭୂତ ପ୍ରକୃତିରେ ବିଭିନ୍ନ ପ୍ରକାର କ୍ରିୟା ପ୍ରକ୍ରିୟା କଲେ ଯୋଗୀ ଏଇଭଳି ପ୍ରଭୁପାଦ କହୁଛନ୍ତି ଯେ ଜେଲରେ କେବେ ଜେଲ ନିୟମ ବନ୍ଧା ନୁହେଁ। ତେଣୁ ଭୂତ ପ୍ରକୃତି ନିୟମ ଜେଲ କର୍ମଚାରୀ ମାନେ ଜେଲର କୌଣସି ବନ୍ଧା ଶ୍ଲୋକରେ ବାଳକମାନେ ଅନ୍ୟ ବାଳକ ସହ କ୍ରୀଡ଼ା କରିବା ପାଇଁ ଆଗ୍ରହୀ ହୋଇ ଉଠନ୍ତି ଏବଂ ବାଳକମାନେ ଅନ୍ୟ ବାଳକ ସହ କ୍ରୀଡ଼ା କରିବା ପାଇଁ ସେ ଖୁବ ଆଗ୍ରହୀ ହୋଇ ପଡ଼ନ୍ତି, ଖୁବ ଉତ୍ସାହ ପ୍ରକାଶ କରନ୍ତି, କାରଣ ସେମାନଙ୍କର କାମନା କ୍ରୀଡ଼ା ପ୍ରବୃତ୍ତି ଜାତ କରାଇଥାଏ। କିନ୍ତୁ କିମ୍ବା କିଛି ଲାଭ ଆଶାରେ ସେମାନେ ଅନ୍ୟ ବାଳକ କ୍ରୀଡ଼ା ପ୍ରବର୍ତ୍ତନ ହେତୁ କ୍ରୀଡ଼ାରେ କ୍ରୀଡ଼ା କରିଥାନ୍ତି, ଖେଳନ୍ତି। ଅନ୍ୟ ବାଳକ ଖେଳିବା ସେ ଖେଳିବେ ଏବଂ ସେ ଖୁସି ପାଇବେ। କିନ୍ତୁ ଆତ୍ମାରାମ ଏବଂ ସର୍ବଦା ଅନ୍ୟ ବସ୍ତୁରେ ଅସଙ୍ଗ ହେତୁ ଅଦ୍ୱୈତତ୍ଵ ଭଗବାନଙ୍କ ଠାରେ କିପରି କାମ କ୍ରୀଡ଼ା କରିବାର ଇଚ୍ଛା ହୁଏ? ଗୋଟେ ବାଳକ ତାକୁ ଦରକାର ଖେଳିବା ପାଇଁ, ସେ ଖେଳିବା ପାଇଁ ଅନ୍ୟ ପ୍ରବର୍ତ୍ତନରେ ସେ ଖେଳିବାକୁ ଯିବ କିମ୍ବା ତା କିଛି ଲାଭ ପାଇଁ ଖେଳିବାକୁ ଯିବ। କିନ୍ତୁ ଭଗବାନ ତ ଆତ୍ମାରାମ ନା, ତାଙ୍କୁ ଦରକାର ନାହିଁ। ସେ କେମିତି କଣ କରୁଛନ୍ତି? ଅସଙ୍ଗ ସିଏ ହେଇ ମଧ୍ୟ ସେ କେମିତି କାମ କାର୍ଯ୍ୟ କରୁଛନ୍ତି ଏବଂ କ୍ରୀଡ଼ା ବି କରୁଛନ୍ତି। ତାଙ୍କର କେମିତି କ୍ରୀଡ଼ା କରିବା ଇଚ୍ଛା କେମିତି ହେଲା? ତା ଆତ୍ମାରାମ। ଏଇ କଥା ସେ ପଚାରୁଛନ୍ତି। ତାପରେ କହୁଛନ୍ତି ମାୟା ଶକ୍ତି ତିନି ଗୁଣ ତିଆରି କରିଛନ୍ତି ବିଶ୍ୱକୁ, ସେଇ ମାୟା ଶକ୍ତି ଦ୍ୱାରା ସେ ବିଶ୍ୱକୁ ପାଳନ କରୁଛନ୍ତି। ଶୁଦ୍ଧ ଚେତନା ପୁଣି ଦେଶ କାଳ ସ୍ୱଭାବ ଅବସ୍ଥାରେ ସେ ଅନ୍ୟ କୌଣସି କାରଣରୁ ଅଥବା ନିଜ ଯୋଗୁଁ କିମ୍ବା ଅନ୍ୟ ବସ୍ତୁ ଯୋଗୁଁ ଶୁଦ୍ଧ ଜୀବାତ୍ମାର ଜ୍ଞାନ ଶକ୍ତି ଚେତନା ବା ଶୁଦ୍ଧ ଚେତନା ଜ୍ଞାନ ଶୁଦ୍ଧ ଜ୍ଞାନ ଶକ୍ତି ବା ଶୁଦ୍ଧ ଚେତନା କେମିତି ବିଲୁପ୍ତ ହଉଛି? ସେ ଜୀବାତ୍ମା କିପରି ଭାବରେ ଅବିଦ୍ୟା ଦ୍ୱାରା ଯୁକ୍ତ ହୋଇପାରେ? ସରି, କଣ ଭୁଲ ହେଇଗଲା, ସରି, ଶୁଦ୍ଧ ଚେତନା ବିଲୁପ୍ତ ହୁଏ ନାହିଁ। ହଁ, କୌଣସି ପରିସ୍ଥିତିରେ ଜୀବାତ୍ମାର ଶୁଦ୍ଧ ଚେତନା କିପରି କେବେ ହେଲେ ବିଲୁପ୍ତ ହୁଏ ନାହିଁ। ତେବେ ଯଦି ଏକଥା ସତ୍ୟ, ତେବେ ଜୀବାତ୍ମା କିପରି ଭାବରେ ଅବିଦ୍ୟା ଦ୍ୱାରା ଯୁକ୍ତ ହୋଇପାରେ?
ବିଲୁପ୍ତ ହଉନି, ସେ କିପରି ଅବିଦ୍ୟା ଦ୍ୱାରା ତାର କଣ ହଉଛି? ଅବିଦ୍ୟା ଦ୍ୱାରା ସେ କେମିତି ତାର କଣ ହଉଛି, ଯୁକ୍ତ ହେଇଯାଉଛି, ଅବିଦ୍ୟାଗ୍ରସ୍ତ ହେଇଯାଉଛି। ଏଇ କଥା, ଅର୍ଥାତ୍ ଅବିଦ୍ୟା ଦ୍ୱାରା ସେ ପ୍ରଭାବିତ ହେଇକିରି ତାର ଚେତନା କେମିତି କଳୁଷିତ ହେଇଯାଉଛି। ସେ ପଚାରୁଛନ୍ତି ଯେ ଶୁଦ୍ଧ ଚେତନା ଟିକେ ବିଲୁପ୍ତ ହୁଏନି, କିପରି ଏହା କଳୁଷିତ ହେଇଯାଉଛି? ଯେମିତି କଥା ପାଣି, ଗୋଟେ ପାଣି ଯଦି ଗୋଟେ ନାଲିଆ ରଙ୍ଗ ସହିତ ମିଶିବ, ସେ ନାଲିଆ ହେଇଯିବ। ଯଦି ନାଲିଆ ରଙ୍ଗ ସହିତ ଅଲଗା କରି ଦିଆଯାଏ ତାହେଲେ କଣ ହବ? ପାଣି ପୁଣି ତା ପୂର୍ବ ସହିତ ଫେରି ଆସିବ। ଏଇ କଥା ସେ କହୁଛନ୍ତି। ତେଣୁ କିପରି ଯାହା ହଉଛି ଆମକୁ ବୁଝାନ୍ତୁ। ପ୍ରଶ୍ନ ପଚାରୁଛନ୍ତି କିଏ? ବିଦୁର ଅଦ୍ୟତ ଅନ୍ତର୍ଯାମୀ ରୂପରେ ପରମାତ୍ମା ରୂପରେ ସମସ୍ତ ହୃଦୟରେ ଅଛନ୍ତି। ଏପରି ଅବସ୍ଥାରେ ଜୀବ ପାଖରେ ଅଛନ୍ତି। ଏପରି ଅବସ୍ଥାରେ ଜୀବମାନେ ସେମାନଙ୍କର କର୍ମଫଳ ସ୍ୱରୂପ ଦୁର୍ଭାଗ୍ୟ ଓ ଦୁଃଖ କ୍ଲେଶ କାହିଁକି ଭୋଗ କରୁଛନ୍ତି? ତ ଭଗବାନ କିଏ ପରମାତ୍ମା ହୃଦୟରେ ଅଛନ୍ତି, ତଥା ଜୀବମାନେ କିପରି ତାଙ୍କ ଦୁର୍ଭାଗ୍ୟ ଫଳ ସ୍ୱରୂପ, କର୍ମର ଫଳ ସ୍ୱରୂପ ଦୁର୍ଭାଗ୍ୟ ଓ ଦୁଃଖ କ୍ଲେଶ ଭୋଗୁଛନ୍ତି, ଦୁଃଖ କାହିଁକି ଭୋଗୁଛନ୍ତି, କାରଣ କଣ ବୁଝାନ୍ତୁ ମତେ। ଏ ଏକ ପ୍ରଶ୍ନ। ହେ ବିଦ୍ୱାନ, ଏ ଅଜ୍ଞାନ ରୂପ ଦୁର୍ଗରେ ମୋର ମନ କ୍ଷୀଣ। ମୁଁ ଯେହେତୁ ଏଇଭଳି ଯୋଉ ବିକଳ ଅଡୁଆ ତୁଡା କଥା ଚାଲିଛି, କିଛି ଆଦି ଅନ୍ତ ନାହିଁ କଥାର, ଏଇଭଳି ଅଜ୍ଞାନ ରୂପକ ଦୁର୍ଗରେ ମୋର ମନ କ୍ଷୀଣ ହେଇଯାଉଛି। ଅତଏବ ହେ ବିଭୋ, କୃପାପୂର୍ବକ ମୋର ହୃଦୟରେ ଏହି ମୋହ ବା ଅଜ୍ଞାନ କଣ ଦୂର କରନ୍ତୁ ଆପଣ। ଆପଣ ହିଁ କୃପା କରି ମୋର ଏଇ ଅଜ୍ଞାନ ଦୂର କରନ୍ତୁ, କାରଣ ମୋର ମନ ଏତେ କଣ ବିଚଳିତ ହେଇଯାଉଛି ଦେଖି ଶୁଣିକିରି। ଅର୍ଥାତ୍ ଯେତେବେଳେ ଜୀବ କଣ ହଉଛି ନା, ଜୀବ ହୃଦୟ ଭଗବାନ ବାସ କରୁଛନ୍ତି, ପରମାତ୍ମା ଅଛନ୍ତି ନା। ଯେତେବେଳେ ଲାଇଟ୍ ଅଛି, ଘରେ ଲାଇଟ୍ ରହିଛି, ଆଲୋକ ରଖା ହେଇଛି, ଯେତେବେଳେ ଆଲୋକ ଅଛି ଘର ମାନେ ଅନ୍ଧାର ଦୂର ହେଇଯାଉଛି, ପୁଣି ଅନ୍ଧାରେ ଘରେ କେମିତି ରହିଲା? ସେଇ କଥାରେ ସେ କହୁଛନ୍ତି ଯେ ଜୀବ ପାଖରେ ଭଗବାନ ଅନ୍ତର୍ଯାମୀ ରହିଛନ୍ତି, ତା ହୃଦୟରେ ବାସ କରୁଛନ୍ତି, କିନ୍ତୁ ଜୀବ ପୁଣି କର୍ମ ଫଳରେ ଦୁର୍ଗତି ସୁଖ ଦୁଃଖ କେମିତି ଭୋଗୁଛି, ଏ କଥା ସେ ପଚାରୁଛନ୍ତି। ତେଣୁ ମତେ ଦୟାକରି ଏଇଭଳିଆ ମୋର ଯୋଉ ଅଜ୍ଞାନ ଜାତ ହେଇଛି, ଦୟାକରି ମତେ କୃପା କରିକି ଏଇ ଯୋଉ ଦ୍ୱନ୍ଦ୍ୱରୁ ମତେ ମୁକ୍ତ କରାନ୍ତୁ। ଶୁକଦେବ ଗୋସ୍ୱାମୀ କହିଲେ, ହେ ମହାରାଜ, ତତ୍ତ୍ୱ ଜିଜ୍ଞାସୁ ବିଦୁର ମୈତ୍ରେୟ ମୁନିକୁ ଏହିପରି ପ୍ରଶ୍ନ କରିବାରୁ ମୁନିବର କୌଣସି ବିସ୍ମୟ ନଥିଲେ ସୁଦ୍ଧା, ତାଙ୍କ ପାଇଁ କିଛି ବିସ୍ମୟ ନଥିଲା, ତଥାପି ସୁଦ୍ଧା ସେ ବିସ୍ମୟ ପ୍ରକାଶ ପୂର୍ବକ ପ୍ରତି ଉତ୍ତର ପ୍ରଦାନ କରିବାକୁ ଲାଗିଲେ। ମୈତ୍ରେୟ ମୁନିଙ୍କର କଥା ଶୁଣିକିରି ଶ୍ରୀକୃଷ୍ଣଙ୍କ ଜ୍ଞାନ ଅର୍ଜନ କରିଛନ୍ତି ସିଧାସଳଖ ଭାବରେ ପ୍ରଭାବ ଜରିଆରେ, ତାଙ୍କର କିଛି ବିସ୍ମୟ ନଥିଲା, ତଥାପି ବିସ୍ମୟ ପୂର୍ବକ ସେ କହୁଛନ୍ତି। କେମିତି କହୁଛନ୍ତି, କାହିଁକି କହୁଛନ୍ତି? ଯେମିତି ବେଳେ ବେଳେ ପୁତ୍ରକୁ ଖୁସି କରିବା ପାଇଁ ବାପା କଣ କରେ, ଛୋଟ ଶିଶୁକୁ ସିଏ ମଧ୍ୟ ତା ସହିତ ବୋକା ଭଳି ହେଇଯାଏ।